ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ରାମଲାଲାଙ୍କ ଦର୍ଶନ କରି ଓଡିଶା ଫେରିଛନ୍ତି ଅଟୋରେ ଏକା ଯାଇଥିବା ମହିଳା ଅଟୋ ଚାଳକ ରାଧେ ମା ଓରଫ ସନ୍ତୋଷୀ ଦେଓ। ସେ ଓଡ଼ିଶାର ଶେଷ ସୀମାନ୍ତ କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ପହଞ୍ଚି ରାତ୍ରିଯାପନ କରି ଆଜି ନିଜ ଜନ୍ମସ୍ଥାନ ସଦର ବ୍ଲକ ଅନ୍ତର୍ଗତ ଆମଣି ଗ୍ରାମକୁ ପହଞ୍ଚି ସେଠାରେ ସେ 2 ଦିନ ରହିବା ପରେ ଭୁବନେଶ୍ୱରକୁ ଯାଇ ପୁଣି ନିଜର ବୃତ୍ତି ଏବଂ ଅଟୋରେ ଯାତ୍ରୀମାନଙ୍କୁ ନେବା ଆଣିବା କରି ନିଜ ପରିବାର ପାଇଁ ପଇସା ରୋଜଗାର କରିବେ ବୋଲି ସନ୍ତୋଷୀ ପ୍ରକାଶ କରିଛନ୍ତି। ଆଜିର ଦୁନିଆରେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସେ ବି ସକ୍ଷମ। ଭୁବନେଶ୍ୱର ଜଣେ ମହିଳା ଅଟୋ ଚାଳକ ସନ୍ତୋଷୀ ଦେଓ ଗତ ଜାନୁଆରୀ 22 ତାରିଖରେ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଓଡ଼ିଶାରୁ ଏକୁଟିଆ ଅଟୋ ଯୋଗେ ଯୋଗ ଦେବାକୁ ଯାଇ ସୋସିଆଲ ମିଡିଆ ତଥା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲର ଦୃଷ୍ଟି ଆକର୍ଷଣ କରିଥିଲେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଦେଓ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହାଣ୍ଡିଭଙ୍ଗା ଜିପି। ଅଯୋଧ୍ୟା ମାଟିରୁ ସିଧା ଆସିଯାଇଛି। ବର୍ତ୍ତମାନ ମୁଁ ଚମ୍ପୁଆରେ ଅଛି। ଚମ୍ପୁଆ ସବୁ ଆମ ଭାଇମାନେ କେହି ଛାଡ଼ି ନାହାନ୍ତି, ଚମ୍ପୁଆରେ ଅଟକେଇ ଦେଇଛନ୍ତି ମଧ୍ୟ। ଏଠି ଭାଇ ଭଉଣୀ ଏତେ ଭକ୍ତ ଅଛନ୍ତି ପ୍ରଭୁଙ୍କର। ଏଠି ରାମଙ୍କର ମଧ୍ୟ ଦର୍ଶନ ହେଲା। ଅଯୋଧ୍ୟା ମାଟିରୁ ଆସି ବିଶ୍ୱ କାଶୀନାଥ ଦେଇକି ମୁଁ ଆସିଛି। କାଲି ସନ୍ଧ୍ୟା 7ଟା ସମୟରେ ମୁଁ ଆସି ଚମ୍ପୁଆରେ ପହଞ୍ଚିଛି। ଚମ୍ପୁଆରେ ପହଞ୍ଚିଲା ପରେ ଛୁଟି ପଡ଼ିଛି। ଚମ୍ପୁଆର ଯେଉଁ ଭାବ ବିହ୍ୱଳ ଭକ୍ତ ପ୍ରଭୁଙ୍କର ଅଛନ୍ତି, ମା ଭଉଣୀ ସମସ୍ତେ ଏକାଠି ଏକଜୁଟ ହେଇକି ରହିଥିଲେ। ଯେଉଁ ମୋତେ ଯେଉଁଭଳି ସ୍ୱାଗତ କରିଛନ୍ତି, ଇଏ ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ନିଆରା ଗୋଟେ ଦୃଶ୍ୟ, ଯାହାକି ମୁଁ ଅଯୋଧ୍ୟା ମାଟିରୁ ଯେହେତୁ ଫେରିଛି, ପ୍ରସାଦ ଆଣିକି ଆସିଥିଲି ଆଉ ପ୍ରଥମ ଚମ୍ପୁଆରେ ଦେଲି। ଖାସ୍ କରି ମୁଁ ରିଙ୍କୁ ଭାଇଙ୍କୁ ଧନ୍ୟବାଦ ଦେବି। ଏଇ ଭାଇଙ୍କ ଘରକୁ ଯେହେତୁ ମୋ ଭାଇର ପରିଚୟ ଥିଲା, ଆଉ ଭାଇଙ୍କ ପାଖକୁ ଆସିଲି, ପ୍ରସାଦ ଦେଲି ଏବଂ ଏଠି ସାହି ପଡ଼ିଶା ସମସ୍ତେ ପାଇଛନ୍ତି। ଆଉ ଖାସ୍ କରି ଧନ୍ୟବାଦ ଦେବି ଆମର ଅଟୋ ଚାଳକ କଳିଙ୍ଗ ମହାସଂଘ ଏବଂ ଓଡ଼ିଆ ମହାପରିବାର, ସମସ୍ତେ ସପୋର୍ଟ କରିଛନ୍ତି। ଫୋନ୍ କରିକି ବୁଝୁଛନ୍ତି କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଲେଣି, କେଉଁଠି ନାହିଁ। ଗଣମାଧ୍ୟମ, ସୋସିଆଲ ୱାର୍କର ସମସ୍ତେ ମୋତେ ପଚାରିଛନ୍ତି, ଏତିକି ଧନ୍ୟବାଦ ଦେଇଛନ୍ତି। ଗୋଟେ ଝିଅ ପିଲା ଓଡ଼ିଶାରୁ ଲେଡ଼ି ଅଟୋ ଡ୍ରାଇଭର କେମିତି ଅଯୋଧ୍ୟା ସ୍ଥାନ। ଯାତ୍ରା ଥିଲା କେବଳ ମୋର ଅମରକଣ୍ଟକ ପର୍ଯ୍ୟନ୍ତ, କିନ୍ତୁ ଅମରକଣ୍ଟକରୁ ମୁଁ ଅଯୋଧ୍ୟା ଯିବି ବୋଲି ମୋତେ ଏଇଟା ଜଣା ନଥିଲା। ଏଇଟା ଗୋଟେ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଗୋଟେ ଲାଗିଗଲା ଡୋରି। ସେଇ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠାରେ ମୁଁ ଦର୍ଶନ କଲି ଆଉ ନିଜକୁ ମୁଁ ଭାଗ୍ୟବତୀ ବୋଲି ମନେ କରୁଛି ଯେ ଅଯୋଧ୍ୟା ମାଟିକୁ ସ୍ପର୍ଶ କରି ଏବଂ ଅଯୋଧ୍ୟାରୁ ଆସି ଗତକାଲି ମୁଁ ଚମ୍ପୁଆ ମା ମାଟିକୁ ମଧ୍ୟ ପ୍ରଣାମ କରିଛି ଏବଂ ଅଯୋଧ୍ୟାରୁ ଆସିକିରି ପରେ ଚମ୍ପୁଆର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଓଡ଼ିଶାବାସୀର, କେନ୍ଦୁଝର ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ।
ଏତେ ରାସ୍ତା ଅତିକ୍ରମ କରି ଏକୁଟିଆ ଅଟୋ ଚାଳନା କରି ସେ ରାମ ଭଗବାନଙ୍କୁ ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କରି ସେ ଆଜି ଓଡ଼ିଶାର ଶେଷ ସୀମାନ୍ତ କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ପହଞ୍ଚିବା ପରେ ଚମ୍ପୁଆବାସୀ ତାଙ୍କର ସୁସ୍ୱାଗତ କରିଥିଲେ। ଏହି ଅବସରରେ ସେ ତାଙ୍କର ବିଭିନ୍ନ ଅନୁଭୂତି ବର୍ଣ୍ଣନା କରିଥିଲେ। ତେବେ ସେ ଜଣେ କର୍ମଜୀବୀ ମହିଳା। ତାଙ୍କ ପରିବାର ମଧ୍ୟରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ସେ ପ୍ରଥମେ କେନ୍ଦୁଝର ଏବଂ ପରେ ଭୁବନେଶ୍ୱରଠାରେ ଅଟୋ ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ସେ ଅଟୋ ନେଇ ଭୁବନେଶ୍ୱରରୁ କେନ୍ଦୁଝର ଜିଲ୍ଲା ଆମଣିସ୍ଥିତ ଘରକୁ ଆସିଥିଲେ। ସେଠାରୁ ସେ ଝାରସୁଗୁଡ଼ା ଦେଇ ବିଳାସପୁର ଅମରକଣ୍ଟକକୁ ଯାଇଥିଲେ। ସେଠାରେ ଅଯୋଧ୍ୟା ଯାଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଚିନ୍ତା କରି ଅଯୋଧ୍ୟା ଅଭିମୁଖେ ଲମ୍ବା ସଫର ଆରମ୍ଭ କରିଥିଲେ। ତେବେ ଶେଷରେ ତିନି ରାଜ୍ୟ ଡେଇଁ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଛନ୍ତି ସନ୍ତୋଷୀ।
ମୋ ନାଁ ହେଉଛି ସନ୍ତୋଷୀ ଦେଓ। ଭୁବନେଶ୍ୱରରେ ମୁଁ ଅଟୋ ଚଲାଏ। ଭୁବନେଶ୍ୱରରୁ ମୁଁ ଘରକୁ ଆସିଥିଲି। ଆମ ଗୁରୁ ଜଣେ ଚାଲିଗଲେ, ତାଙ୍କ କାମ ଘରକୁ ଆସିଥିଲି। ତାପରେ ସେଠି କାମ ସାରିଲା ପରେ ମୁଁ ଝାରସୁଗୁଡ଼ା ଯାଇଥିଲି। ଝାରସୁଗୁଡ଼ାରୁ ମୋର ଭଡ଼ା ଥିଲା ଅମରକଣ୍ଟକ ପାଇଁ। ଅମରକଣ୍ଟକରୁ ମୁଁ ଫେରିବା କଥା ଘରକୁ, କିନ୍ତୁ ସେଠାରୁ ଯେହେତୁ କିଲୋମିଟର କମ୍ ଥିଲା, 650 କିଲୋମିଟର ଥିଲା ମାତ୍ର ଅମରକଣ୍ଟକ ଠାରୁ, ତ ମୁଁ ଭାବିଲି ଏପଟେ କାହିଁକି ଭୁବନେଶ୍ୱର ଯିବି, ଏପଟେ କାହିଁକି ରାମଲାଲାଙ୍କର ପ୍ରତିଷ୍ଠାକୁ ନ ଯିବି। ତେଣୁ ସେଇଠୁ ମୁଁ ଡିସାଇଡ଼୍ କଲି। ଅମରକଣ୍ଟକରୁ ମୁଁ କିଛି ପ୍ରିପାରେସନ୍ରେ ନଥିଲି, କିଛି ବି ନେଇକି ଯାଇନଥିଲି। ପ୍ରଭୁଙ୍କର ଗୋଟେ ଏମିତି ଅଦ୍ଭୁତ, ଯାହାକି କହିଲେ ଚଳେ, ସେ ପ୍ରଭୁଙ୍କର ହିଁ ସବୁ ଆଶୀର୍ବାଦ। ମୁଁ କେମିତି ଗଲି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେତେ ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରେ ବି ମୋତେ ସ୍ଥାନ ମିଳିଯାଏ। ସବୁ ଜାଗାରେ କାହାର ନା କାହାର ରୂପରେ ପ୍ରଭୁ ମୋତେ ସ୍ଥାନ ଦେଇଦିଅନ୍ତି।
ଆଚ୍ଛା, ଆପଣ ଯୋଉ ଆପଣଙ୍କର ଘରଟା ଆକ୍ଚୁଆଲି ପ୍ରପର ଆକ୍ଚୁଆଲି ଘରଟା?
ମୋ ନିଜ ଘରଟା ହେଉଛି ହାଣ୍ଡିଭଙ୍ଗା ଜିପି, ବଡ଼ ଆମୁଣିରେ ମୋ ଘର। ମୋ ଶ୍ୱଶୁର ଘରଟା ବହୁତ ଦୂର ବାଟ।
ଇଏ ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍ତି?
ମୋ ପରିବାରରେ ମୋର ଗୋଟେ ଝିଅ ଅଛି। କେବଳ ମୋ ଲାଇଫ୍ରେ ମୋ ଝିଅକୁ କେବଳ ମଣିଷ କରିବା ପାଇଁ ମୁଁ ଆକ୍ଚୁଆଲି ଅଟୋ ଚଲାଉଥିଲି, ଆଉ ସେ ଝିଅକୁ ମଧ୍ୟ କେମିତି ମଣିଷ କରିବି। ଆଉ ମୋ ପରିବାରର କହିଲେ, ବାପ ଘର କହିଲେ ମା' ମାନେ ଅଛନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି, ପରିବାର ସବୁ।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ବି ଅଛନ୍ତି। ମୁଁ ଏବେ ଆକ୍ଚୁଆଲି ତ୍ରିବେଣୀ କମ୍ପାନୀରେ ସେ କାମ କରନ୍ତି। ଆଉ ତାଙ୍କୁ ତ ଡ୍ୟୁଟି ଛାଡ଼ିଲେ ନାହିଁ, ସେ ତ ଡ୍ୟୁଟି ଖାଲି ଡ୍ୟୁଟି କରୁଛନ୍ତି ସଦା ସର୍ବଦା। ମୁଁ ଏକୁଟିଆ ଯେହେତୁ ପଳେଇ ଦେଇଥିଲି ଆଉ ସପୋର୍ଟିଂ ଥିଲା।
ଆଉ ଆପଣ କ'ଣ ଅଟୋ ଚଲେଇକି ପରିବାର ରୋଜଗାର ପରିବାର ପୋଷଣ କରୁଛନ୍ତି?
ହଁ, ମୁଁ ଅଟୋ ଚଲାଉଛି। ଅଧା ମୁଁ ମୋର ନିଜସ୍ୱ ଖର୍ଚ୍ଚ ମୁଁ ବାହାର କରିଦେଉଛି ଅଟୋ ଚଲେଇକିରି ହିଁ।
ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଜଣେ ମହିଳା ଅଟୋ ଚାଳକ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ସ୍ମରଣ କରି ଏକ ଅଟୋ ଚାଳନା କରି ହଜାର ହଜାର କିଲୋମିଟର ଅତିକ୍ରମ କରି ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା କୌଣସି ସାଧାରଣ କଥା ହୋଇନଥିବା ବେଳେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆମଣି ଗାଁରେ ଜନ୍ମଗ୍ରହଣ କରିଥିବା ସନ୍ତୋଷୀ ଦେଓ ନିଜର ସାହସ, ଏକାଗ୍ରତା ଫଳରେ ଅଯୋଧ୍ୟାରେ ପହଞ୍ଚି ନାରୀ ଜାତି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ସେ ରାମଲାଲାଙ୍କ ଦର୍ଶନ ପରେ ଅଯୋଧ୍ୟାରୁ କାଶୀ ବିଶ୍ୱନାଥ, ଗୟା, ବରେଇ, ରାଞ୍ଚି, ଟାଟା ରାସ୍ତା ଦେଇ ଓଡ଼ିଶାର ଶେଷ ସୀମାନ୍ତ ଚମ୍ପୁଆଠାରେ ପହଞ୍ଚିଛନ୍ତି।
କରୁଛି ଯେ ମୁଁ ଅଯୋଧ୍ୟା ମାଟିରୁ ଅଯୋଧ୍ୟା ଶ୍ରୀରାମଙ୍କର ଦର୍ଶନ ସାରିକି ଆସି ଚମ୍ପୁଆରେ ପ୍ରସାଦ ପହଞ୍ଚାଇ ପାରିଛି ସମସ୍ତଙ୍କ ପାଖରେ।
ଓଡ଼ିଶାବାସୀଙ୍କୁ, କେଉଁଝରବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ, ମୁଁ ଯେମିତି ଯାଇଥିଲି ଗୋଟିଏ lady auto driver, first man ଯେହେତୁ ଓଡ଼ିଶାର ଆଉ ପୁରୁଷତ୍ୱ ବାଧ୍ୟତା ସମାଜରେ 10 ବର୍ଷ ହେଲାଣି ମୁଁ ଗାଡ଼ି ଚଲାଉଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଗଣମାଧ୍ୟମ ସମସ୍ତ ମୋତେ ଆଜି ଯଦି ଆଣିଛନ୍ତି ଲୋକଲୋଚନକୁ, କେବଳ ଏଇ ଗଣମାଧ୍ୟମ ତରଫରୁ, ଫେସବୁକ୍, ଟ୍ୱିଟର ସମସ୍ତଙ୍କୁ ମୁଁ ସେମାନଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିବି। ଆଉ ସମସ୍ତଙ୍କ ଭଲ ପାଇବା ଏଇଭଳିଆ ଥାଉ। ସମସ୍ତେ ଯେଉଁମାନେ ଦେଖୁଛନ୍ତି ବି ଭ୍ୟୁଜ୍, ସମସ୍ତଙ୍କୁ ନିଶ୍ଚିନ୍ତ ପ୍ରଭୁଙ୍କର ଆଶୀର୍ବାଦ ଥାଉ ସଦା ସର୍ବଦା। ସେଇ ଶ୍ରୀରାମଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଏବଂ ଆମ ଓଡ଼ିଶାର ଓଡ଼ିଆ ମାଟି, ମା ଧରିତ୍ରୀ ଏବଂ ଜଗନ୍ନାଥଙ୍କ ସହେନ ତାଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ।
2 ଦିନ ପରେ ଭୁବନେଶ୍ୱର ଯାଇ ସେଠାରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ପ୍ରକାଶ କରିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।